ରାଜ୍ୟର 51ଟି ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ପେନସନ ପ୍ରଦାନ ନିମନ୍ତେ ଅର୍ଥ ବିଭାଗ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମିଳିତ ଭାବେ ନିଷ୍ପତ୍ତି ନେବାକୁ ବିଳମ୍ବ କରୁଥିବାରୁ ନବୀନ ନିବାସ ସମ୍ମୁଖରେ ଧାରଣାରେ ବସିଥିଲେ ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀ ସଂଘ।
ମୁଁ 2016 ମସିହା ଡିସେମ୍ବର ମାସରୁ ଡିସେମ୍ବରରୁ ଅବସର ଗ୍ରହଣ କଲିଣି। ଏ ଦୁଃଖଦର ବିଷୟ ଯେ ଆମକୁ ସରକାର ଏପର୍ଯ୍ୟନ୍ତ ଅବସରକାଳୀନ ଭତ୍ତା ପାଇବାରେ ବଞ୍ଚିତ କରିଛନ୍ତି। ବାରମ୍ବାର ଆମେ ଆସିକି ପ୍ରତ୍ୟେକ ବିଭାଗରେ, ଆମର ବିଭାଗ ହେଉଛି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଏ ବିଭାଗରେ ଦେଖା କରୁଛୁ, ଫାଇନାନ୍ସ ଆମର ଅର୍ଥ ବିଭାଗରେ ଦେଖା କରୁଛୁ, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଦେଖା କରୁଛୁ, ସମସ୍ତଙ୍କୁ ଦେଖା କରୁଛୁ, ସମସ୍ତଙ୍କୁ ଆମେ ଆପତ୍ତି ଆମେ କରୁଛୁ, ଆମ ଦୁଃଖ ବିଷୟରେ ଜଣାଉଛୁ, ଆମକୁ ଆଶ୍ୱାସନା ଦେଉଛନ୍ତି, ଅଥଚ ଆମ କାମ କେହି କରୁନାହାନ୍ତି। ପେନସନ ନ ପାଇଲେ ଆମେ ଆଜ୍ଞା ବଞ୍ଚିବୁ କେମିତି, ଚଳିବୁ କେମିତି? ଆମେ ଆମର ଅବସ୍ଥା ଦିନକୁ ଦିନ ଅତି ଶୋଚନୀୟ ହେଇଯାଉଛି। ଆମର ଭିତରୁ କେତେକ ଅଛନ୍ତି ଯେଉଁମାନେ କି ଏଇ ପେନସନ ବିଷୟରେ ଚିନ୍ତା କରି ଅଭାବରେ ପଡ଼ି ଆଜ୍ଞା ଅକାଳ ମୃତ୍ୟୁବରଣ କଲେଣି। ସେମାନଙ୍କର ଧର୍ମପତ୍ନୀମାନଙ୍କର ଦୁଃଖ କହିଲେ ନ ସରେ। ସେମାନେ କାହା ଘରେ କିଏ ବାସନ ମାଜି ଖାଉଛି ତ କିଏ କେଉଁଠି କାହାର ମାନେ ଘର ଝାଟୁଆ ଓଳେଇକିରି ଖାଉଛି, କିଏ କେଉଁ ପ୍ରକାର ଚଳୁଛନ୍ତି। ଏ ଯେଉଁ ଅସୁବିଧା ଆଜ୍ଞା, ୟାକୁ ସରକାର ଆମର ଟିକେ ବୁଝୁନାହାନ୍ତି। ଆମକୁ ଆଶା ଦେଉଛନ୍ତି, ହଁ ଆପଣମାନଙ୍କ କଥା ଆମେ ବୁଝୁଛୁ, ଆପଣମାନଙ୍କ ଅସୁବିଧା ଦୂର କରିଦେବୁ, କିନ୍ତୁ କେହି ବୁଝୁନାହାନ୍ତି। ନ ବୁଝିବାରୁ ଆଜ୍ଞା ଆମେ ଆଜି ରାଜରାସ୍ତା ଉପରକୁ ଓହ୍ଲାଇବାକୁ ବାଧ୍ୟ ହେଇଛୁ।
ଆଜି ଆମେ ରାଜ୍ୟର 51ଟି ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀମାନେ ପେନସନ ଦାବିରେ ଗାନ୍ଧୀ ମାର୍ଗରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଧାରଣାରେ ବସିଛନ୍ତି। ଆମର ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ କିଭଳି ଭାବରେ ପେନସନ ପ୍ରଦାନ କରିବେ। ନିୟମ ଅନୁଯାୟୀ 2005 ସୁଦ୍ଧା ନିଯୁକ୍ତ ଶିକ୍ଷକ କର୍ମଚାରୀମାନେ ଯେଉଁମାନେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପେନସନ ପ୍ରଦାନ କରାଯାଉଛି। ଉକ୍ତ ଶିକ୍ଷକ ଓ କର୍ମଚାରୀମାନେ 2005 ସୁଦ୍ଧା ନିଯୁକ୍ତି ପାଇଥିଲେ ମଧ୍ୟ ସେମାନଙ୍କୁ ପେନସନ ଦିଆଯାଉ ନାହିଁ। ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି। ବୈମାତୃକ ମନୋଭାବ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି। 2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଭ କରିସାରିଥିଲେ ମଧ୍ୟ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା ସ୍ୱୀକୃତି ଲାଭ କରିଥିଲେ ସୁଦ୍ଧା ଉକ୍ତ ଶିକ୍ଷକମାନଙ୍କୁ ପେନସନ ଦେବା ପାଇଁ ଦୀର୍ଘ 8 ବର୍ଷ ହେଲା ସରକାର ଭଣ୍ଡେଇ ଚାଲିଛନ୍ତି। ଏହି ଶିକ୍ଷକମାନେ 500ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀମାନଙ୍କୁ ପେନସନ ପ୍ରଦାନ କରାଯାଉ। ଯଦି ପେନସନ ପ୍ରଦାନ ସେମାନଙ୍କୁ ନ କରାଯିବ, ଏହି 51ଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ପରିବାର ବର୍ଗ ସହ ଆଗାମୀ ଦିନରେ ଏହି ଭୁବନେଶ୍ୱରରେ ଧାରଣା ଦେବା ସଙ୍ଗେ ସଙ୍ଗେ ଏମାନେ ଅନଶନ କରିବେ ଏବଂ ଦାବି ପୂରଣ ପର୍ଯ୍ୟନ୍ତ ସେମାନଙ୍କର ଚେଷ୍ଟା ଅବ୍ୟାହତ ରହିବ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।